ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ କିଛି ବାସ୍ତୁ ଟିପ୍ସ ଜାଣିବା। ବାସ୍ତୁ ବିଷୟରେ ଲାଲ କିତାବ ବାସ୍ତୁର କିଛି ଟିପ୍ସ ଆମେ ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଓଁ ବାସ୍ତୁପୁରୁଷାୟ ନମଃ। ତେବେ ଦର୍ଶକ ବନ୍ଧୁ, ଗୃହଟିଏ କରିବା ପାଇଁ ଆମେ ବହୁତ କିଛି ଭାବିଥାଉ, ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଥାଉ। କିନ୍ତୁ ସେଇ ଗୃହ ଯଦି ଆମର ଧନ ହାନିର କାରଣ ହୁଏ ଏବଂ ଗୃହ ଅଶାନ୍ତିର କାରଣ ହୁଏ, ତେବେ ଆମେ ସେ ଗୃହରେ ବାସ କରିବା ବହୁତ ପୀଡ଼ାଦାୟକ ଏବଂ ଅସମ୍ଭବ ହୋଇଥାଏ। ତେଣୁ ଆମେ ବିଭିନ୍ନ ବାସ୍ତୁବିଦ ଏବଂ ପରାମର୍ଶ ଜ୍ୟୋତିର୍ବିଦ ପଣ୍ଡିତମାନଙ୍କର ପରାମର୍ଶ ନେଇଥାଉ। ତେଣୁ ଏହି ବାସ୍ତୁ ବିଷୟରେ ଅନେକ କିଛି ଶାସ୍ତ୍ରରେ ଆଲୋଚନା ରହିଛି, କିନ୍ତୁ ଲାଲ କିତାବରେ ମଧ୍ୟ ଆ ବିଷୟରେ କିଛି ଆଲୋଚନା ରହିଛି। ତେଣୁ କିଛି ଟିପ୍ସ ଯାହାକୁ କହନ୍ତି ଉପଦେଶ ଅଛି, ତାହା ଆଜି ଆମେ ଜାଣିବା ଏବଂ ତାକୁ ଯଦି କାର୍ଯ୍ୟରେ ଲଗାଇ ପାରିବା ତେବେ ନିଶ୍ଚିନ୍ତ ଭାବରେ ଜନସମାଜର ମଙ୍ଗଳ ହେବ। ତେବେ କ'ଣ ସବୁ ସେ ଟିପ୍ସ ରହିଛି ଟିକେ ଟିକେ ଜାଣିବା ଆମେ। ଯଦି ଆମେ ପ୍ଲଟ୍ ଚୟନ କରୁଛେ, ଯେଉଁ ଜାଗାରେ ଆମେ ଘର କରିବା ତାହା ବର୍ଗାକାର ହେବା ନିହାତି ଆବଶ୍ୟକ। ତାପରେ ଗୃହର ଚାରିପାଖରେ କ'ଣ କରିବେ ନା କାନ୍ଥ ଯେଉଁ ପ୍ରସ୍ତୁତ କରିବେ ତାହା ଉତ୍ତମ ରୂପେ ତିଆରି ହେବା ନିହାତି ଆବଶ୍ୟକ। ତାପରେ ଗୃହଟି ଯଦି ଆମେ ଗୃହଟେ ତିଆରି କରୁଛେ ତେବେ ପ୍ରତ୍ୟେକ କୋଣର ଡିଗ୍ରୀ, ଆମେ ଯେଉଁ କୋଣ ମାପ କରି ଘର କରିବା ତାହା 90 ଡିଗ୍ରୀ ବା 90 ଡିଗ୍ରୀ ନିହାତି ରହିବା ଆବଶ୍ୟକ ଅଟେ। ତାପରେ ଐଶାନ୍ୟ କୋଣ ଏବଂ ଆଗ୍ନେୟ କୋଣ ଏହି ବା ପୂର୍ବ ଏବଂ ଉତ୍ତର ଦିଗ ନିହାତି ରୂପରେ ଫାଙ୍କା ଜାଗା ରହିବା ଦରକାର ବା ବିଶେଷ ଖୋଲା ସ୍ଥାନ ଏଇ ଜାଗାରେ ରହିବା ଆବଶ୍ୟକ ରହୁଛି। ତାପରେ ଦକ୍ଷିଣ ଏବଂ ପଶ୍ଚିମ ଦିଗ ଯେଉଁ ରହିଲା ସେଇ ଦିଗ ବର୍ଦ୍ଧିତ ହେଲେ ଚଳିବ ଏବଂ ବିଶେଷ ଫାଙ୍କା ନ ରହିଲେ ବହୁତ ଶୁଭଦାୟକ ଅଟେ। ତାପରେ ପୂର୍ବ ଦିଗ ଏବଂ ଉତ୍ତର ଦିଗରେ ବିଶେଷ ବଡ଼ ବଡ଼ ଗଛ ଆପଣ ଲଗାନ୍ତୁ ନାହିଁ। ପଶ୍ଚିମ ଏବଂ ଦକ୍ଷିଣ ସାଇଡ଼ରେ ବଡ଼ ଗଛ ରହିଲେ ଚଳିବ। ତାପରେ ଆପଣଙ୍କର ଦକ୍ଷିଣ କାନ୍ଥ ଏବଂ ପଶ୍ଚିମ କାନ୍ଥ ସର୍ବଦା ଉଚ୍ଚତା ଟିକେ ଅଧିକା ରହିବା ଦରକାର ଇନ୍ କମ୍ପାରିଜନ୍ ଟୁ ପୂର୍ବ ଆଉ ଉତ୍ତର କାନ୍ଥ ଅପେକ୍ଷା। ତାପରେ ଜଳ ଯଦି ଆପଣ ଘରେ ଘର ଧୋଉଛନ୍ତି, ସେ ଯେଉଁ ପାଣିଟା ଗଡ଼ିକି ଯିବ ତାହା ଯେପରି ଭାବରେ ପୂର୍ବକୁ ଏବଂ ଐଶାନ୍ୟ କୋଣକୁ ବହିବା ନିହାତି ଆବଶ୍ୟକ। ଏବଂ ସେଇଭଳି ଭାବରେ ବର୍ଷା ଜଳ ଯଦି ରହୁଛି ସେ ବି ଯେମିତି ଆପଣଙ୍କର ଉତ୍ତର ପୂର୍ବ କୋଣକୁ ଗଡ଼ିକି ଯିବ ସେଇଭଳି ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ତାପରେ ରୋଷେଇ ଘରଟେ ଯଦି କରିବାକୁ ଚାହୁଁଛନ୍ତି ତାହେଲେ କେବେ ବି ତାକୁ ଅନ୍ୟ କୌଣସି ଦିଗରେ କରନ୍ତୁ ନାହିଁ, ଅଗ୍ନି କୋଣରେ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯଦି ଜଳାଶୟଟେ କରିବାକୁ ଚାହୁଁଛନ୍ତି, କୂଅ ହେଉ କିମ୍ବା ଟ୍ୟୁବୱେଲ୍ଟେ ବସାଇବାକୁ ଚାହୁଁଛନ୍ତି, ତେବେ ତା ଆପଣ ଐଶାନ୍ୟ କୋଣରେ, ଯେଉଁଟାକି ଆମର ଉତ୍ତର ପୂର୍ବ କୋଣରେ ବସାନ୍ତୁ। ଆଉ ଆପଣଙ୍କର ଗୁହାଳ ଇତ୍ୟାଦି ଯଦି କିଛି ଗାଈ ରଖିଛନ୍ତି ତା କରିବାକୁ ଚାହୁଁଛନ୍ତି, ତାଙ୍କୁ ବାୟବ୍ୟ କୋଣରେ, ଯେଉଁଟାକି ଆମର ଉତ୍ତର ପଶ୍ଚିମ କୋଣ, ସେଇ କୋଣରେ କରନ୍ତୁ, ଗୁହାଳ ଘରଟି କରନ୍ତୁ। ଆଚ୍ଛା, ଆପଣ ଯଦି ପାର୍କିଂ ପାଇଁ କିଛି ଗାଡ଼ି ଫାଡ଼ି ରଖିବା ପାଇଁ କରିବାକୁ ଚାହୁଁଛନ୍ତି ତାକୁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ କରିପାରିବେ। ସିଡ଼ି ଘର ସଦାସର୍ବଦା ଆପଣ ଦକ୍ଷିଣ ଏବଂ ପଶ୍ଚିମରେ କରିବା ପାଇଁ ଚେଷ୍ଟା କରନ୍ତୁ। ସିଡ଼ି ତଳେ କୌଣସି ଆପଣ ଗୃହ କରନ୍ତୁ ନାହିଁ, ଯେମିତି ଛୋଟ ଠାକୁର ଘର ହେଲା, ରୋଷେଇ ଘର ହେଲା କିମ୍ବା ଇତ୍ୟାଦି କୌଣସି ପ୍ରକାର ଗୃହ ସିଡ଼ି ତଳେ କରିପାରିବେ ନାହିଁ, କରିବା ଉଚିତ ନୁହଁ। ତାପରେ ରହିଲା ମଝି ସ୍ଥାନ। ମଝି ସ୍ଥାନ ଯେଉଁଟା ରହିଲା ଆମର ବ୍ରହ୍ମସ୍ଥଳ।
ବ୍ରହ୍ମସ୍ଥଳକୁ ସର୍ବଦା ଆପଣ ଫାଙ୍କା ରଖିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଏ ବ୍ରହ୍ମସ୍ଥଳରେ ଯେଉଁ କିଛି ଆପଣ ସେ ଜାଗାରେ ମାନେ ପାଣି ଟାଙ୍କି ବସେଇ ପାରିବେନି, କିଛି ବି ସେ ଜାଗାରେ କରିବା ଉଚିତ ନୁହେଁ। ବ୍ରହ୍ମସ୍ଥଳକୁ ସଦାସର୍ବଦା ଆମର ସ୍ୱଚ୍ଛ ଏବଂ ଫାଙ୍କା ରଖିବା ଉଚିତ। କୌଣସି ଛୋଟ ମୋଟ ଗମଲା ଫୁଲର ଇତ୍ୟାଦି ବି ମଧ୍ୟ ରଖନ୍ତୁ ନାହିଁ। ଆଉ ଗୋଟେ କଥା, ଐଶାନ୍ୟ କୋଣରେ ଛାତ ଉପରେ ସର୍ବଦା ଐଶାନ୍ୟ କୋଣଟିକୁ ସର୍ବଦା ସଫାସୁତୁରା ରଖନ୍ତୁ, ସବୁ ଦିଗକୁ ସଫା ରଖନ୍ତୁ ଏବଂ କେବେ ବି ଐଶାନ୍ୟ କୋଣକୁ ବେଶୀ ଓଜନିଆ ଜିନିଷ କିଛି ରଖନ୍ତୁ ନାହିଁ, ଯାହାକି ବାସ୍ତୁ ପୁରୁଷର ମସ୍ତକ ସେଇଠି ରହେ। ତେଣୁ ସେଇ ଜାଗା ଯଦି ଭାରାକ୍ରାନ୍ତ ହେଲା, ତାହେଲେ ଘର ପରିବାର ସମସ୍ତଙ୍କର ମାନସିକ ଦୁଶ୍ଚିନ୍ତାର କାରଣ ହୋଇପାରେ। ଐଶାନ୍ୟ କୋଣକୁ ଯଦି ଆପଣ ଅସନା ଏସବୁ ଆବର୍ଜନା କରି ରଖୁଛନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ସଂଘର୍ଷ କରିବାକୁ ପଡ଼ିବ ଏବଂ ସମସ୍ତଙ୍କର ମନ ସବୁବେଳେ ଚିନ୍ତିତ ରହିବ ବା ମନ ସ୍ଥିରତା ରହିବ ନାହିଁ। ଆଉ ଆଗ୍ନେୟ କୋଣ ଯଦି ଆପଣଙ୍କର ଅସନା ହେଉଛି ବା କିଛି ଖଣ୍ଡିତ ହେଉଛି ବା ଅସୁବିଧା ହେଉଛି, ତେବେ ଆପଣଙ୍କର ପରିବାରର ସମସ୍ତେ ରୋଗଗ୍ରସ୍ତ ହୋଇପାରନ୍ତି, ଯାହାକି ବହୁତ ସମସ୍ୟା ଦେଖାଦେଇପାରେ। ନୈଋତ୍ୟ କୋଣ ଯଦି ଖଣ୍ଡିତ ହେଲା ବା ନୈଋତ୍ୟ କୋଣରେ ଯଦି ପାଣି ଜମିଲା ଇତ୍ୟାଦି ସମସ୍ୟା ରହିଲା, ତେବେ ଆପଣଙ୍କର ଗୃହରେ ଯିଏ ମୁଖ୍ୟ ରହିଲେ, ଯିଏ ମାଷ୍ଟର ଲୋକ ରହିଲେ, ମେନ୍ ଲୋକ ରହିଲେ, ପରିବାରର ମୁଖ୍ୟ ବ୍ୟକ୍ତି, ତାଙ୍କର ଶାରୀରିକ ପରିସ୍ଥିତି ବହୁତ ଖରାପ ହୋଇପାରେ। ବାୟବ୍ୟ କୋଣରେ ଯଦି ଆପଣଙ୍କର କୋଣ ଖଣ୍ଡିତ ହେଲା ଏବଂ ବାୟବ୍ୟ କୋଣ ଯଦି ଆପଣଙ୍କର ସଠିକ୍ ନ ରହିଲା, ତାହେଲେ ଗୃହରେ ଆପଣଙ୍କର ସଦାସର୍ବଦା କଳି ଝଗଡ଼ା ଚାଲୁ ରହିବ ଏବଂ ଆପଣଙ୍କର ଲୋକ ସମ୍ପର୍କ ଯେଉଁଟା ସେଇଟା ଠିକ୍ ରହିବନି ଏବଂ ଗୃହକୁ ଲୋକ ମଧ୍ୟ ଆସିବେ ନାହିଁ ବା ଆପଣଙ୍କର ପରିବେଶ ଯେଉଁ ପାଖାପାଖି ପରିବେଶ ସହିତ ଆପଣଙ୍କର ଭଲ ସମ୍ପର୍କ ପାଖ ପଡ଼ୋଶୀଙ୍କ ସହିତ ରହିବ ନାହିଁ। ଉତ୍ତର ଦିଗରେ ଆପଣ କ'ଣ କରନ୍ତୁ, ସଦାସର୍ବଦା ଛୋଟ ଛୋଟ ଗାର୍ଡ଼େନ୍ ଆପଣ କରିପାରିବେ, ଛୋଟ ଗଛ, ଫୁଲ ଗଛ ଇତ୍ୟାଦି ଲଗେଇ ପାରିବେ ଆଉ ସଫାସୁତୁରା କରି ସଦାସର୍ବଦା ରଖିବେ। ପୂର୍ବ ଦିଗରେ ମଧ୍ୟ ସେହିପରି ଆପଣ କିଛି ଛୋଟ ମୋଟ ଗଛ ଲଗେଇ ପାରିବେ, କେବେ ବି ବଡ଼ ଗଛ ସେଇ ଜାଗାରେ ଲଗେଇବେ ନାହିଁ। କଣ୍ଟା ଜାତୀୟ ବୃକ୍ଷ ଏବଂ କ୍ଷୀର ଜାତୀୟ ବୃକ୍ଷ ଆଦୌ ଲଗାନ୍ତୁ ନାହିଁ। ବିଶେଷ କରି ଆପଣ ଯଦି ଚାହୁଁଛନ୍ତି ଲଗାଇବା ପାଇଁ ଗଛ, ତାହେଲେ କଦଳୀ ଗଛ ଲଗେଇ ପାରିବେ, ଡାଳିମ୍ବ ଗଛ ଲଗେଇ ପାରିବେ, ଅଁଳା ଗଛ ଲଗେଇ ପାରିବେ ଆଉ ବେଲ ଗଛ ମଧ୍ୟ ଲଗେଇ ପାରିବେ। ଆଉ ଅଗ୍ନିକୋଣରେ ଆପଣ ବେଲ ଗଛ ଯଦି ଲଗାଇଲେ ବିଶେଷ ଶୁଭପ୍ରଦ ହେବେ। କିନ୍ତୁ ଆପଣ ଫୁଲ ଜାତୀୟ ଗଛ ତରାଟ, ଟଗର ଇତ୍ୟାଦି ଆପଣ ଲଗେଇ ପାରିବେ, ସେ ବି 10 ହାତ ଛାଡ଼ିକି ଗୃହଠାରୁ ଆପଣ ଲଗେଇ ପାରିବେ। ଆଉ ଯେତେବେଳେ ଆପଣ ଘରେ ଶୋଉଛନ୍ତି, ଶୋଇବାକୁ ଯାଉଛନ୍ତି, ତେବେ ସଦାସର୍ବଦା ଆପଣଙ୍କର ମୁଣ୍ଡକୁ ଆପଣ କ'ଣ କରନ୍ତୁ, ପୂର୍ବକୁ କିମ୍ବା ଦକ୍ଷିଣକୁ କରିକି ଶୁଅନ୍ତୁ, ଯାହାଫଳରେ ଆପଣ ସୁନିଦ୍ରା ଏବଂ ଶାରୀରିକ ସ୍ଥିତି ମଧ୍ୟ ଭଲ ରହିବ। ଆଉ ଗୃହରେ ଯଦି ଆପଣ ଠାକୁରଙ୍କ ପୂଜା କରୁଛନ୍ତି, ଐଶାନ୍ୟ କୋଣ ଠାକୁରଙ୍କୁ ରଖୁଛନ୍ତି, ତେବେ ସଦାସର୍ବଦା ଭଗବାନଙ୍କ ମୁଖ ଆପଣଙ୍କର ଦକ୍ଷିଣକୁ କିମ୍ବା ପଶ୍ଚିମକୁ କରି ରଖନ୍ତୁ, ଯାହାଫଳରେ କି ଆପଣ ଉତ୍ତର ମୁଖା ବା ପୂର୍ବ ମୁଖା ହୋଇକି ପୂଜା କରିବେ। ଆଉ ରାତି ସମୟରେ ଆପଣ ସନ୍ଧ୍ୟା ସମୟରେ ଘରକୁ ଝାଡ଼ୁ କରି ତାର ଅଳିଆ ବାହାରକୁ କରନ୍ତୁ ନାହିଁ, ଏଇସବୁ ନିୟମକୁ ମାନନ୍ତୁ। ଆଉ ରୋଷେଇ କଲାବେଳେ ସର୍ବଦା ଆପଣ ପୂର୍ବକୁ ମୁଖ କରିକି ରୋଷେଇ କରନ୍ତୁ ଏବଂ ରୋଷେଇ ଘରେ ଆପଣଙ୍କର ଜଳ ଯେଉଁ ରଖୁଛନ୍ତି, ହାଣ୍ଡି ଇତ୍ୟାଦି, ତାକୁ ସେଇ ଘରର ଈଶାନ୍ୟ କୋଣରେ ରଖନ୍ତୁ ଏବଂ ଅଗ୍ନିକୋଣରେ ଗ୍ୟାସ୍ ଚୁଲା ଇତ୍ୟାଦି ରଖନ୍ତୁ। ଏଇସବୁ ନିୟମ ଯଦି ମାନିକି ଆପଣ ଗୃହଟିଏ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଘରେ ସୁଖ ଶାନ୍ତି ଲାଭ ହେବ ଏବଂ ଘରର ଉନ୍ନତି ମଧ୍ୟ ହେବ ଏବଂ ସବୁ ପ୍ରକାର ବିଦ୍ୟା ବୁଦ୍ଧି ଧନ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଲାଲ କିତାବ ହିସାବରେ ଯେଉଁ ସବୁ କିଛି ଟିପ୍ସ ମୁଁ ଆପଣଙ୍କୁ ଦେଲି। ଏଇଭଳି ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ପହଞ୍ଚେଇବି। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।